ବନେଇ ନେବା ଆମେ ଆଜି ଖୁବ୍ କମ୍ ଗ୍ୟାସ୍ ଖର୍ଚ୍ଚ କରିକି ମାତ୍ର 5ରୁ 7 ମିନିଟ୍ରେ ତିଆରି ହେଇଯାଉଥିବା ପ୍ରୋଟିନ୍ରେ ଭରପୁର ଜବରଦସ୍ତ ମିଲ୍ ମେକର୍ କଷା, ଯାହା ତିଆରି ହେଇଛି ପୁଣି ବିନା ମସଲା କଷାରେ। ନମସ୍କାର, ଆପଣ ସବୁ ଡାଲିନି.କମ୍କୁ ବହୁତ ବହୁତ ସ୍ୱାଗତ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ତାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ତା ପାଇଁ ଏଠି ମୁଁ ନେଇଗଲି ବଡ଼ ସାଇଜ୍ର ସୋୟା ଚଙ୍କ୍ସ କିମ୍ବା ମିଲ୍ ମେକର୍, ଯେଉଁଟାକି ଏଥିରେ ବହୁତ ସୁନ୍ଦର ଲାଗିଥାଏ ଆଉ ଖାଇବା ପାଇଁ ବି ସେତିକି ଟେଷ୍ଟ ଲାଗେ, କିମ୍ବା ଆପଣ ଚାହିଁଲେ ଛୋଟ ସାଇଜ୍ର ବି ନେଇପାରିବେ। ଆକୁ ମୁଁ ପୁରା ଫୁଟୁଥିବା ଗରମ ପାଣି ଦେଇକି ଏଠି ବତୁରେଇ ନେଉଛି କିଛି ସମୟ ପାଇଁ, ଯେଉଁଟାକି ଆରାମସେ 15ରୁ 20 ମିନିଟ୍ ଭିତରେ ଏମିତି ବତୁରିକି ବଢ଼ିଆ ସେ ଫୁଲି ଯାଇଥାଏ। ଆଉ ଆକୁ ଯେହେତୁ ଇଏ ଆମର ବହୁତ ଗରମ ରହିଥାଏ, ଏମିତି ଆମେ ଡଙ୍କି ସାହାଯ୍ୟରେ ଭଲସେ ଚାପି ନେବା। ତାହାଦ୍ୱାରା କ'ଣ ହେବ ନା ଏକ୍ସେସ୍ ପାଣି ଏଥିରୁ ଚାଲିଯିବ। ଆମେ ସମସ୍ତେ ଜାଣନ୍ତି ମିଲ୍ ମେକର୍ ଆମ ଦେହ ପକ୍ଷରେ କେତେ ହିତକର ହେଇଥାଏ। ଇଏ ଆମର ଫାଇବର ମିନେରାଲରେ ଭରପୁର ହେଇଥାଏ, ହରମୋନ୍ ବାଲାନ୍ସ କରିଥାଏ, ତା ସାଙ୍ଗକୁ ହାଡ଼ ପାଇଁ ତ ଇଏ ବହୁତ ବଢ଼ିଆ ହେଇଥାଏ, ଷ୍ଟ୍ରଙ୍ଗ ରଖିଥାଏ। ତେଣୁ ଯେଉଁମାନେ ଭେଜିଟେରିଆନ୍, ବିଶେଷ କରି ସାଧା ଖାଆନ୍ତି, ଆକୁ ନିହାତି ଖାଇବାରେ ସପ୍ତାହରେ ଥରେ ଦୁଇଥର ଇନକ୍ଲୁଡ଼ କରନ୍ତୁ, ଇଏ ବେଷ୍ଟ ହେଇଥାଏ। ଏ ପାଣିକୁ ଆମେ ଫୋପାଡ଼ିବାନି, ପରେ ୟୁଜ୍ କରିବା ପାଇଁ ରଖିଦେବା ସାଇଡ଼୍ କରିକି। ଯିବା ନେକ୍ସଟ ପ୍ରୋସେସ୍କୁ। ତ ତା ପାଇଁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ବସେଇ ନେଉଛି ପ୍ରେସର କୁକର୍, କାହିଁକିନା ଏଠି ଆମେ ଫଟାଫଟ ମାତ୍ର 5-6 ମିନିଟ୍ ଭିତରେ ତିଆରି କରିନେବା ଏଇ ମିଲ୍ ମେକର୍ ତରକାରୀକୁ। ତ ଭଲସେ ଗରମ ହେଇଗଲା ପରେ ଏଥିରେ ଦେଇଦେଲି 3 ଚାମଚ ପରି ସୋରିଷ ତେଲ, ଯେଉଁଟାକି ଟିକେ ସଫିସିଏଣ୍ଟ ତେଲ ନେଇଥିବେ ଆଉ ସୋରିଷ ତେଲ ହିଁ ନିହାତି ନେବେ, ବାସ୍ନା ଭଲ ଆସିବ, ଟେଷ୍ଟ ମଧ୍ୟ। ତ ଗରମ ହେଇଯାଇଥିବା ତେଲରେ ଦେଇଦେଲି ଅଧା ଚାମଚ ଜିରା, ତା ସାଙ୍ଗକୁ ଶୁଖା ଲଙ୍କା, ଆଉ ଫଟାଫଟ ଦେଇଦେଲି ଅଧା ଚାମଚ ହଳଦୀ ଗୁଣ୍ଡ, 2 ଚାମଚ ଭଳିଆ ଦେଇଦେଇଛି ଏଠି ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ, ଯେଉଁଟାକି ରାଗ କମ୍ ଦେଇଥାଏ କିନ୍ତୁ ଦେଇଥାଏ ବଢ଼ିଆ ନ୍ୟାଚୁରାଲ୍ ରେଡ଼୍ କଲର୍। ମିଟ୍ ମସଲା ଅଧା ଚାମଚ ଦେଇଦେଲି, ନେବେ ନିହାତି, ଏଥିରେ ବହୁତ ବଢ଼ିଆ ବାସ୍ନା ବଢ଼େଇ ଦେଇଥାଏ ଆଉ ଟେଷ୍ଟ ମଧ୍ୟ। ତା ସାଙ୍ଗକୁ ଗୋଟେ ଚାମଚ କସୁରୀ ମେଥି ଦେଇକି ଫଟାଫଟ ଗୋଳେଇ ନେବା। କିନ୍ତୁ ହଁ, ଏଠି ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିଥିବେ, ନହେଲେ ଜଳିଯିବ ମସଲା। ତ ସାଙ୍ଗେ ସାଙ୍ଗେ ଗୋଳେଇ ନେଲା ପରେ ଏଠି ମୁଁ ଦେଇଦେଲି ଗୋଟେ ବଡ଼ ସାଇଜ୍ର କଞ୍ଚା ଆଳୁ, ଇଏ ବିଲକୁଲ ଅଛି ଅପସନାଲ୍। ତା ସାଙ୍ଗକୁ ଦେଇଦେଲି ଆମର ମିଲ୍ ମେକର୍କୁ। ତ ସବୁ ଜିନିଷକୁ ଫଟାଫଟ ଆମେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍ ଲୋ ହିଁ ସେମିତି ଅଛି ଆଉ ମସଲା, ମିଲ୍ ମେକର୍ ସବୁ ଜିନିଷ ଯେମିତି ଭଲସେ ଗୋଳେଇ ହେଇଯିବ। ଆଉ ତାପରେ ଆମେ ଏଥିରେ ଦେଇଦେବା ଢେର ସାରା ପିଆଜ। ପିଆଜରୁ ହିଁ ଏଥିରେ ଆମର ବଢ଼ିଆ ପୁରା ଗ୍ରେଭି ତିଆରି ହେଇଥାଏ ବିନା ମସଲା କଷାରେ। ତ ଏଠି ମୁଁ ଦେଇଦେଇଛି 3ଟି ମିଡ଼ିୟମ୍ ସାଇଜ୍ର, ଆଉ ତା ସାଙ୍ଗକୁ ଦେଇଦେଲି ଅଦା ଆଉ ରସୁଣର ଛେଚା, ଏମିତିଆ ଖଦଡ଼ା କରିକି ହିଁ ଦେବେ। ଆଉ ନେଇଗଲି ଏଠି ମୁଁ 2ଟି ଟମାଟୋକୁ ପତଳା ପତଳା କରି କାଟିକି। ତାପରେ ଲୁଣ ଦେଇଦେଲି, ସ୍ୱାଦ ଅନୁସାରେ ଦେଇଦେବେ। ଆଉ ତା ସାଙ୍ଗକୁ ଆକୁ ଆମେ ପ୍ରଥମେ ଭଲସେ ଗୋଳେଇ ନେବା, ଯେମିତି ସବୁ ମିଶିଯିବ। ଏବେ ବି ହିଁ ଗ୍ୟାସ୍ର ଫ୍ଲେମ୍ ଆମର ଲୋ ହିଁ ଅଛି। ଭଲସେ ସବୁ ମିଶିଗଲା ପରେ ଦେଇଦେବା ଏଥିରେ ପାଣି। ପ୍ରଥମେ ଏଠି ଦେଖନ୍ତୁ, ମିଲ୍ ମେକର୍ ଚିପୁଡ଼ିଲା ପରେ ଯେଉଁ ପାଣି ବାହାରିଥିଲା ତାକୁ ଦେଇଦେଲି, ଆଉ ତା ସାଙ୍ଗକୁ ଗୋଟେ କପ୍ ଏକ୍ସଟ୍ରା ଦେଇଛି, କିମ୍ବା ମିଲ୍ ମେକର୍ ଯେମିତି ଆମର ଖାଲି ବୁଡ଼ି ରହୁଥିବ ସେଇ ପର୍ଯ୍ୟନ୍ତ ପାଣି ଦେବାର ଅଛି। ବହୁତ ପତଳା ଏଠି ଆକୁ ଆମକୁ କରିବାର ନାହିଁ, ଫାଇନାଲ୍ କନସିଷ୍ଟେନ୍ସି ଆମର ଟିକେ ଜୁକଜୁକିଆ ରହିବ। ଯଦି ପରେ ବି ଦରକାର ହେଉଛି, ଆପଣ ହାଲକା ଗରମ ପାଣି ଆଡ଼ଜଷ୍ଟ କରିପାରିବେ। ତ ଏମିତିଆ କରିକି ସବୁକୁ ଭଲସେ ଗୋଳେଇ ନେଲା ପରେ ହେଇଗଲା ରେଡ଼ି। ଆକୁ ଏବେ ଆମେ ସିଝେଇ ନେବା ଲିଡ୍ ଲଗେଇକି କିଛିଟା ୱେସିଲ୍ ଦେଇକି। ତ ଟୋଟାଲ୍ ଏଠି ଆମର ମିଡ଼ିୟମ୍ ଫ୍ଲେମ୍ରେ 3ଟି ୱିସିଲ୍ ଆସିଗଲା ପରେ ଏବେ ଆମର ଥଣ୍ଡା ହେଇଯାଇଛି, ଅଟୋମେଟିକ୍ ଏୟାର ପ୍ରେସର୍ କୁକର୍ରୁ ଚାଲିଯାଇଛି। ଲିଡ୍ ଖୋଲିକି ଆମେ ଦେଖିନେବା। ୱାଓ, ଦେଖିପାରୁଛନ୍ତି ରଙ୍ଗ ଆର ଏତେ ବଢ଼ିଆ ବାସ୍ନା ଆସୁଛି ଯେ ମୁଁ କ'ଣ କହିବି, ଘର ଯାକ ମହକି ଯାଉଛି। ଯିଏ ହେଲେ ବାହାରେ ଯେତେବେଳେ ଜାଣିବେ ଯେ ଲାଗିବ ଯେ ଆଙ୍କ ଘରେ ଆମିଷ ତିଆରି ହେଉଛି, ବିଲକୁଲ ନୁହଁ, ଆମେ ପିଓର ଭେଜ୍ ପ୍ରୋଟିନ୍ରେ ଭରପୁର ଆମର ମିଲ୍ ମେକର୍ ତରକାରୀ, ଯେଉଁଟାକି ବିନା କଷାରେ ମାତ୍ର 5-6 ମିନିଟ୍ରେ ତିଆରି କରି ନେଉଛନ୍ତି ଖୁବ୍ ସହଜରେ, ଯେଉଁଟାକି ଆପଣ ବନେଇଲେ ଜାଣିବେ ଯାର ବାସ୍ନା କେମିତି ଆଉ ସ୍ୱାଦ କେମିତିଆ। ତ ଆକୁ ଆମେ ଆଉ କ'ଣ କରିବା ନା, ଆଳୁ ଯେଉଁଟା ରହିଗଲା ସିଝି ଯାଇଛି, ଆକୁ ଟିକେ ଟିକେ ଖାଲି ଚାପି ନେବା, ଗ୍ରେଭିର କନସିଷ୍ଟାନ୍ସି ଆଉ ଟିକେ ବହଳିଆ କରି ନେବା, ବଢ଼ିଆ ଲାଗିଥାଏ। ଆଉ ତା ସାଙ୍ଗକୁ ଦେଖନ୍ତୁ ମିଲ୍ ମେକର୍ ଆମର କେତେ ବଢ଼ିଆ ସିଝିଛି, ବିଲକୁଲ ଇଏ ରବର ରବର ପରି ଲାଗିବନି, ଯେମିତି ଭଜା ଯାଇଥାଏ, ବଢ଼ିଆ ପୁରା କଅଁଳିଆ କଅଁଳିଆ ପୁରା ଲାଗିଥାଏ, ରସଗୋଲା ଭଳିଆ।
ତ ଇଏ ଦେଖିପାରୁଛନ୍ତି, ଆମର କନସିଷ୍ଟେନ୍ସି ବି ବଢ଼ିଆ ପୁରା ପରଫେକ୍ଟ ରହିଛି, ରୁଟି ହେଉ, ପରଟା ହେଉ କିମ୍ବା ଗରମ ଭାତ ସହିତ ଖାଇବା ପାଇଁ। ତ ଏତିକିରେ ଇଏ ପରଫେକ୍ଟ ରହିଥାଏ। ଆଉ ଟିକେ ରହିଲା ବାସ୍ନା ଦେବାର, ଯେଉଁଟାକି ଏଠି ମୁଁ ଗୋଟା ଗରମ ମସଲା, ଡାଲଚିନି ଆଉ ଗୁଜୁରାତିକୁ ଭଲସେ କୁଟି ନେଇଛି। ବହୁତ ଷ୍ଟ୍ରଙ୍ଗ ରହିଥାଏ, ତେଣୁ ଏଥିରେ ଜଷ୍ଟ 2ରୁ 3 ଚିମୁଟା ଆମେ ଲାଷ୍ଟକୁ ଏମିତି ଆଡ଼୍ କରିବା। ଆଉ ତା ସାଙ୍ଗକୁ ଢେର ସାରା ଫ୍ରେଶ୍ କଟା ଧନିଆ ପତ୍ର ଦେଇକି ମୁଁ ଆକୁ ପୁଣି ଥରେ ଲିଡ୍ ଲଗେଇ ନେଉଛି। କିନ୍ତୁ ଗ୍ୟାସ୍ ଫ୍ଲେମ୍ ଉପରେ ବସେଇବାର ନାହିଁ, ଜଷ୍ଟ ଗୋଟେ ମିନିଟ୍ ପାଇଁ ଏମିତିଆ ଛାଡ଼ିଦେବେ, ତ ଟୋଟାଲ୍ ଷ୍ଟ୍ରଙ୍ଗ ଫ୍ଲେଭରଟା ଆମର ଭିତରେ ରହିଯିବ। ତାପରେ ଆକୁ ଆମେ ଲିଡ୍ ଖୋଲିକି ସର୍ଭ କରିନେବା। ତେବେ ଆପଣ ମଧ୍ୟ ବନେଇ ନିଅନ୍ତୁ ମାତ୍ର 5ରୁ 7 ମିନିଟ୍ ଭିତରେ ତିଆରି ହେଇଯାଉଥିବା ଜବରଦସ୍ତ ମିଲ୍ ମେକର୍ ତରକାରୀକୁ, ଯାହା ଫଟାଫଟ ତିଆରି ତ ହେଇଯାଉଛି, ସାଙ୍ଗକୁ ମସଲା କଷା ନାହିଁ, ସୁପର ହେଲ୍ଦି। ଆଉ ଆମର ବଢ଼ିଆ ହେଲା ଯେ ଇଏ ଆମର ଖୁବ୍ କମ୍ ଗ୍ୟାସ୍ ବି ଖର୍ଚ୍ଚ ହେଉଛି। ତେବେ ବନେଇ ନିଅନ୍ତୁ। ବନେଇଲା ପରେ ଆପଣଙ୍କୁ କେମିତିଆ ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ। ତ ଏ ମିଲ୍ ମେକର୍ ତରକାରୀ ବନେଇବା ପାଇଁ ଏଠି ତ ଆମକୁ ଦରକାର ମିଲ୍ ମେକର୍ କିମ୍ବା ସୋୟା ଚଙ୍କ୍ସ। ତା ସାଙ୍ଗକୁ ନେଇଗଲି ଗୋଟେ ବଡ଼ ସାଇଜ୍ର ଆଳୁ, ଯେଉଁଟା କଳା ନ ପଡ଼ିବା ପାଇଁ ୟୁଜ୍ ନ କଲା ଯେମିତି ପାଣିରେ ବୁଡ଼େଇ ରଖିବେ। ତା ସାଙ୍ଗକୁ ନେଇଯାଇଛି ତିନୋଟି ମିଡ଼ିୟମ୍ ସାଇଜ୍ର ପିଆଜ, ଟମାଟୋ ନେଇଛି ଦୁଇଟି ମିଡ଼ିୟମ୍ ସାଇଜ୍ର, ଆଉ ଏଠି ମୁଁ ଛେଚି ନେଇଛି ଖଦଡ଼ା କରିକି 2 ଇଞ୍ଚ ଅଦା ସାଙ୍ଗକୁ 8-10 କୋଲା ରସୁଣକୁ। ତା ସାଙ୍ଗକୁ ନେଇଗଲି କିଛି ଫ୍ରେଶ୍ କଟା ଧନିଆ ପତ୍ର, ଡାଲଚିନି, ତା ସାଙ୍ଗକୁ ଗ୍ରୀନ୍ ଗୁଜୁରାତି, ଆଉ ଏଠି ମୁଁ ନେଇଗଲି କସୁରୀ ମେଥି, ଜିରା, ଶୁଖା ଲଙ୍କା, ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ମିଟ୍ ମସଲା, ଆଉ ନେଇଗଲି ତା ସାଙ୍ଗକୁ ଲୁଣ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।